Good morning, sir.
Good morning, little boy Chintu. How are you?
I am fine, sir.
Okay, ତେବେ ଆଜିର ପ୍ରଶ୍ନ ଉତ୍ତର ଆରମ୍ଭ କରିବା।
Okay, sir.
ପ୍ରଥମ ପ୍ରଶ୍ନ, ଓଡ଼ିଶାର ଶ୍ରେଷ୍ଠ ନାରୀ କବି କିଏ?
Kuntala Kumari Sabat.
Yes, right answer. Next ପ୍ରଶ୍ନ, ବାଜି ରାଉତ କାବ୍ୟ କିଏ ରଚନା କରିଥିଲେ?
Sachi Routray.
Right answer. Next ପ୍ରଶ୍ନ, ନୀଳ ମାଷ୍ଟରାଣୀ ଉପନ୍ୟାସ କାହା ଦ୍ୱାରା ରଚିତ?
Godabareesh Mohapatra.
ବାଃ, ଚମତ୍କାର ଉତ୍ତର। ଆଚ୍ଛା କହିଲୁ, ବାବାଜୀ ନାଟକଟି କେଉଁ ମହାନ ନାଟକାରଙ୍କ ସୃଷ୍ଟି?
ଜଗମୋହନ ଲାଲା।
ୟେସ୍, ଏକଦମ ଠିକ ଉତ୍ତର। ନେକ୍ସଟ ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କେଉଁ ଲେଖକଙ୍କ ସଫଳ ସୃଷ୍ଟି?
Gopal Chandra Praharaj.
Yes, right answer. Purnachandra ଭାଷାକୋଷ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ସୃଷ୍ଟି। ଆଚ୍ଛା କହିଲୁ, ମହିଷାସୁର ବଧ ନାଟକଟି କାହା ଦ୍ୱାରା ରଚିତ?
Baishnab Pani.
Yes, right answer. Next ପ୍ରଶ୍ନ, ମାଟିର ମଣିଷ ଓ ଲୁହାର ମଣିଷ ଉପନ୍ୟାସ ଦୁଇଟି କାହା ଦ୍ୱାରା ରଚିତ?
Kalindi Charan Panigrahi.
Yes, right answer. Next ପ୍ରଶ୍ନ, ବିପ୍ଳବୀ କବି କାହାକୁ କୁହାଯାଏ?
Rabi Singh.
Yes, right answer. ବିପ୍ଳବୀ କବି କହିଲେ ରବି ସିଂଙ୍କୁ ବୁଝାଏ। ବ୍ୟଙ୍ଗ କବି ଆଖ୍ୟା କିଏ ପାଇଛନ୍ତି?
Godabareesh Mohapatra.
Yes, right answer. ଆଚ୍ଛା କହିଲୁ, ଦରଦୀ କବି କିଏ?
Bharati Singh.
ବାহ, ଚମତ୍କାର ଉତ୍ତର। ଆଚ୍ଛା କହିଲୁ, ଯବନ କବି କାହାକୁ କୁହାଯାଏ?
ସାଲବେଗ।
ବାহ, ଚମତ୍କାର। କଣ ସବୁ ଉତ୍ତର ଗୋଟେ ଗୋଟେ କରି କହିଦଉଛୁ, ସୁପର। ନେକ୍ସଟ ପ୍ରଶ୍ନ, ବାସ୍ତବବାଦୀ କବି କିଏ?
ଗୋପବନ୍ଧୁ ଦାସ।
Yes, right answer. ବାସ୍ତବବାଦୀ କବି ହେଲେ ଗୋପବନ୍ଧୁ ଦାସ। ଆଚ୍ଛା କହିଲୁ, ଆର୍ଯ୍ୟ କବି କିଏ?
ପଣ୍ଡିତ ପ୍ରମୋଦ କୁମାର ମିଶ୍ର।
ବାহ, ଚମତ୍କାର ଉତ୍ତର। ବୈଷ୍ଣବ କବି କାହାକୁ କୁହାଯାଏ?
ବାବାଜୀ ବୈଷ୍ଣବ ଚରଣ ଦାସ।
Yes, right answer. ବୈଷ୍ଣବ କବି କହିଲେ ବାବାଜୀ ବୈଷ୍ଣବ ଚରଣ ଦାସକୁ ବୁଝାଏ। ଆଚ୍ଛା କହିଲୁ, ଉତ୍କଳ ବାଚସ୍ପତି କାହାକୁ କୁହାଯାଏ?
Gauri Kumar Brahma.
Yes, right answer. ଆଚ୍ଛା କହିଲୁ, ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ?
ଗୋପବନ୍ଧୁ ଦାସ।
ବାহ, ଚମତ୍କାର, ରାଇଟ୍ ଆନ୍ସର। ଆଚ୍ଛା କହିଲୁ, ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ରର ପ୍ରତିଷ୍ଠାତା କିଏ?
ହରେକୃଷ୍ଣ ମହତାବ।
Yes, right answer. ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ରର ପ୍ରତିଷ୍ଠାତା ହେଲେ ଡକ୍ଟର ହରେକୃଷ୍ଣ ମହତାବ। ଆଚ୍ଛା କହିଲୁ, ଦୈନିକ ସମ୍ବାଦପତ୍ର ସମ୍ବାଦର ପ୍ରତିଷ୍ଠାତା ସମ୍ପାଦକ କିଏ?
ସୌମ୍ୟ ରଞ୍ଜନ ପଟ୍ଟନାୟକ।
Yes, right answer. ଆଚ୍ଛା କହିଲୁ, ଟୁଆଁଟୁଇଁ ପତ୍ରିକାର ପ୍ରତିଷ୍ଠାତା କିଏ?
ଗୋଦାବରୀଶ ମହାପାତ୍ର।
ବାহ, ଚମତ୍କାର, ରାଇଟ୍ ଆନ୍ସର। ଆଚ୍ଛା ଲିଟିଲ ବୟ ଚିଣ୍ଟୁ, ଆଜିର ଶେଷ ପ୍ରଶ୍ନ ହେଲା, ଭୂମିପୁତ୍ର ଉପାଧି ବିଜୁ ପଟ୍ଟନାୟକଙ୍କୁ କେଉଁ ଦେଶ ତରଫରୁ ଦିଆଯାଇଥିଲା?
ଇଣ୍ଡୋନେସିଆ ଦେଶ।
ବାহ, ଚମତ୍କାର ଉତ୍ତର। ଆଚ୍ଛା ଚିଣ୍ଟୁ, ଆଜିର ପ୍ରଶ୍ନ ଉତ୍ତର ଏଇଠି ସମାପ୍ତ କରିବା। ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡରେ।
Okay sir, thank you.
Same to you, little boy Chintu.